ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କ'ଣ କରୁଛନ୍ତି? ତ ଆପଣମାନେ ସବୁ ଭଲରେ ଅଛନ୍ତି ନା? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଆଜି ମୁଁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିନାହିଁ। ଆଜି ପାଖାପାଖି 1:30 ଟାଇମ୍ ହେଲାଣି ଅଲରେଡ଼ି, ମାନେ 90% ରୋଷେଇ ମୋର ସରିଗଲାଣି, ଆଉ କିଛି କିଛି ବାକି ଅଛି। ତ ରୋଷେଇ କରୁ କରୁ ଆସିକି ଟିକେ ଭିଡ଼ିଓ ବନେଇଦେଲି। ସକାଳୁ ପୂର୍ବରୁ ଟିକେ ବିଜି ଥିଲି, ସେଥିପାଇଁ ମୁଁ ଭିଡ଼ିଓ ସକାଳୁ ପୂର୍ବ ଆଉ ସୁଟ୍ କରିନି। ଏବେ ଆରମ୍ଭ କଲି, ମାନେ ବ୍ଲଗ୍ଟି ମୋର ଏବେଠୁ ଷ୍ଟାର୍ଟ ହେଲା। ଆପଣମାନଙ୍କର ସବୁ ରୋଷେଇ ସରିଲାଣି କି ନାହିଁ, ଖାଇବା ସରିଲାଣି କି ନାହିଁ? ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ଅଛି କ'ଣ ନାହିଁ ଦେଖିବା। ତ ନା କହ।
କ'ଣ?
ତ ଡ୍ୟୁଟି କର।
କି ଡ୍ୟୁଟି? କଣ୍ଟ୍ରୋଲ ତ ମୁଁ କରୁଛି।
ଭିଡ଼ିଓଟାକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଏ ଭଲସେ କହ, ସେମିତି ହେଲେ ରାଗିଯିବେ। କହ ଭିଡ଼ିଓଟାକୁ।
ଲାଇକ୍।
କହ ଭିଡ଼ିଓଟାକୁ।
ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।
ହଁ, ଭଲ ଲାଗୁଥିଲେ।
ଖରାପ ଲାଗୁଥିଲେ କରିଦେବେ।
ନହେଲେ?
ନହେଲେ ମ୍ୟାମ୍ ମାରିବେ।
ନହେଲେ ପୋଲିସ ବାନ୍ଧି ନେବ।
ବୋଉ ମାରିବ।
ବୋଉ ମାରିବେନି, ପୋଲିସ ବାନ୍ଧି ନେବ।
ନା, ବୋଉ ମାରିବ।
ତ ଆଜି ରୋଷେଇରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ଝୁଡ଼ଙ୍ଗ ଭଜା ଯାଇକି ମୋର ସରିଗଲାଣି। ଇଏ ହେଉଛି ଆମର ବରା। କି ବରା? ତ ଏଇଟା ଶାଗରେ ଗୋଟେ ମୁଁ ବରା କରିଛି। ତ ଏଇଟା ଗୋଟେ ମୁଁ ଶାଗରେ ବରା କରିଛି। ଆଉ ଇଏ ହେଉଛି ମେଥି ଶାଗ ବୋଧେ, ମୋତେ ଲାଗୁଛି ମେଥି ଶାଗ ବୋଲି, ଯେଉଁଟା ପିତା ପିତା ଟିକେ ଲାଗେ ସେଇ ଶାଗ। ମାନେ ମୁଁ ନାଁଟା ମୁଁ ଗେସ୍ କରୁଛି ମେଥି ଶାଗ, ଘରୁ ଦେଇଥିଲେ। ତ ତାକୁ ଯେହେତୁ ପିତା ଲାଗୁଛି, ଶାଗ କରିକି ଖାଇ ହେବନି ନା, ସେଥିପାଇଁ ମୁଁ ତାକୁ ବରା ବନେଇ ଦେଇଛି, ପିଆଜ ଦେଇକି, ଆଳୁ ଦେଇକି। ଆଉ ରୋଷେଇ ହେଇଛି, ଭାତ ସରିଲାଣି ମୋର। ଇଏ ହେଉଛି ଉଲକୋବି ତରକାରୀ। ସେଇ ତ ମୋର ସରି ଆସିଲାଣି, ପତିଦେବ ବି ଆସିବା, ମାନେ ଆସିବା ଆସି ହେଲେଣି। ତ ଚାଲ ଖାଇ ପିଇ ଦେଇ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ଟାଇମ୍ ହେଲାଣି ଆସିକି 6ଟା ବି ହେଇନାହିଁ, ବେଶୀ ଟାଇମ୍ ହେଇନାହିଁ। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ତ ଯିବି ଟିକେ ଚା ପିଇବି। ଚା ପିଇ ସାରିକି ତାପରେ ମୁଁ ଆଜି ଭାବୁଛି ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ଆଣିବି ବୋଲି। ତ ଯେଉଁ ବ୍ଲାଉଜ୍ଟା ମୁଁ 38 ସାଇଜ୍ରେ କାଟିଥିଲି, ସେଇ ବ୍ଲାଉଜ୍ଟାକୁ ମୁଁ ସିଲେଇ କରିକି ଆପଣମାନଙ୍କୁ ଆଜି ଦେଖେଇବି। ତ ଯେତେ ଲେଟ୍ ହେଉନା କାହିଁକି, ଆଜି ଦେଖେଇବି। ତ କିଛି ଜଣେ ଲେଖିଛନ୍ତି କି ଆଉ ଥରେ ଫ୍ରଣ୍ଟ ସାଇଡ଼୍ର କଟିଂ ପାର୍ଟଟା ଆଣନ୍ତୁ। ତ ଆଉ ଥରେ ଆଣିବା ପସିବୁଲ୍ ନୁହଁ କାହିଁକି, ପସିବୁଲ୍, କିନ୍ତୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ମୁଁ ଯେହେତୁ କଟିଂ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ କରିସାରିଛି, ତ ତା'ର ଷ୍ଟିଚିଂ ଭିଡ଼ିଓଟା ମୋତେ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଏଇ ଷ୍ଟିଚିଂ ଭିଡ଼ିଓ ଅପଲୋଡ଼ କରିସାରି ମୁଁ ଆଉ ଥରେ ପୁଣି ଅଲଗା ସାଇଜ୍ରେ, ଧର 38 ସାଇଜ୍ରେ ଆଣିଥିଲି ନା, 40 ସାଇଜ୍ ହେଉ ନହେଲେ 36 ସାଇଜ୍ରେ ମୁଁ ନିହାତି ଆଣିବି। ତ ଟେନସନ୍ ନିଅନ୍ତୁନି, ମୁଁ ୟା ପରେ କଟିଂ ଭିଡ଼ିଓ ଆଉ ଥରେ ଆଣିବି। ତ ଆଜି ମୁଣ୍ଡଟା ଜୋରରେ ବିନ୍ଧୁଛି, ତ କି ଏତେ ମାନେ ବହୁତ ସାରା କଥା ମୁଁ ଆପଣମାନଙ୍କ ସହିତ ହେଇଯାଏ ଆଜି, କିନ୍ତୁ ବେଶୀ କିଛି କଥା ହେଇପାରିବିନି। ତ ମୁଁ ଯାଉଛି ଷ୍ଟିଚିଂ ଭିଡ଼ିଓ, ମାନେ ସିଲେଇ କଲେ ଷ୍ଟିଚିଂର ଭିଡ଼ିଓ ମୁଁ ନିହାତି ଆଣିବି। ତ ତାପରେ ଦେହଟା ବି ଜ୍ୱର ଜ୍ୱର ଲାଗୁଛି ନା, ମୁଣ୍ଡଟା ପେନ୍ ହେଉଛି, ତ କଥା ବି ମାନେ ମାଇଣ୍ଡକୁ କିଛି ଆସୁନି, ମୁଁ କ'ଣ କହିବି କ'ଣ ନାହିଁ, ସିଲେଇ ରିଲେଟେଡ଼୍ କିଛି କହିବି କି ନାହିଁ। ତ ଜଣେ କମେଣ୍ଟ କରିଥିଲେ ଯେ ସେ ତାଙ୍କର ରିପ୍ଲାଏ ମୁଁ ଦେଇଦେଲି। ଆଉ ପେପର୍ କଟିଂ କଥା ଯେଉଁମାନେ କହିଛନ୍ତି, ତ ମୁଁ ଷ୍ଟିଚିଂର ଭିଡ଼ିଓ ଆଣିସାରେ ଟ୍ରାଏ କରିବି ପେପର୍ କଟିଂର ଭିଡ଼ିଓ ସବୁ ସାଇଜ୍ରେ ଆଣିବା ପାଇଁ। ତ ଆପଣମାନେ ଯାହା କହୁଛନ୍ତି ନା, ତ ମୁଁ ନିହାତି ରଖିବା ପାଇଁ ଟ୍ରାଏ କରିବି। ହଁ, ତ ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କର। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖ। ଭିଡ଼ିଓଟାକୁ ଶେଷ ଯାଏ ଦେଖିଲେ, ଯେହେତୁ ମୋର ସିଲେଇ ରିଲେଟେଡ଼୍ ରହୁଛି, ତ ଯଦି ଆପଣମାନେ କିଛି ନ ବୁଝିପାରୁଥିବେ ନା, ତାହେଲେ ବୁଝିପାରିବେ। ଆଉ ଯଦି ପୁରା ଫୁଲ୍ ଦେଖି ସାରିଲା ପରେ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି କହିପାରିବେ। ଅଧା ଅଧି ଦେଖିକି ଯଦି କମେଣ୍ଟ କରିଦେବେ ଆମେ ବୁଝିପାରିଲୁନି ବୋଲି, ସେମିତି ମୁଁ କ'ଣ କରିବି କୁହନ୍ତୁ ତ? ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆମେ ଷ୍ଟିଚିଂ କେମିତି କରିବା। ତ ଷ୍ଟିଚିଂ ପାଇଁ ପ୍ରଥମେ କ'ଣ କ'ଣ ମୁଁ ନେଇଛି, ତ ଚାଲନ୍ତୁ ଦେଖିଦେବା। ତ ଏଇଟା ହେଉଛି ତାର 38 ସାଇଜ୍ ବ୍ଲାଉଜ୍ର, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ତାର କ'ଣ ଏସ୍ ପଟି, ଇଏ ହେଲା ଭି ପଟି, ଆଉ ଇଏ ହେଲା କଟୋରୀ, ଇଏ ହେଲା ଆମର କୋଟରୀ ଯେଉଁଟା ଯିବ, ଆଉ ଇଏ ହେଲା ହାତ। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ସିଲେଇରୁ ଆରମ୍ଭ କରିବା। ବ୍ୟାକ୍ ସାଇଡ଼୍ର ଯେ ଆମର ଏଇ ଯେଉଁ ବେକଟା ଅଛି, ସେଇଟା ଶେଷକୁ ଯୋଡ଼ାଯିବ। ବାକି ଆମେ ୟାର କେବଳ କାମ ହେଲା, ଆମେ ଏଇ ଯେ ଟକ୍ସଟା, ଏ ଟକ୍ସଟା ଦୁଇ ସାଇଡ଼୍ରେ ଆମେ ସିଲେଇ କରିବା। ଏ ଟକ୍ସଟାକୁ କେମିତି ସିଲେଇ କରିବା? ଏଇ ଯେ ମଝି ଗାର ଅଛି, ଏଇ ମଝି ଗାରରେ ଏମିତି ନେବା, ନେଇକି ଏମିତି ଏଇ ଯେ ଗୋଟେ ଗାର ଦେଇଛି, ସେଇ ଗାର ଯାଏ ସିଲେଇ କରିବା। ପ୍ରଥମେ ସବୁବେଳେ କହିଛି, ସିଲେଇ କଲାବେଳେ ଗୋଟେ କଥା କି ପ୍ରଥମେ ଗୋଟେ ଗୋଟେ ଗଣ୍ଠି ଦେବେ, ଯେମିତି ପ୍ଲେନ୍ ସିଲେଇରେ ଗଣ୍ଠି ଦିଆଯାଏ, ମାନେ ହାତ ସିଲେଇରେ ସେମିତି ଗଣ୍ଠି ଦେବେ। ତ ତାକୁ ଆଉ ଥରେ ବୁଲେଇବା। ଏଇ ଯେ ଗୋଟେ ସାଇଡ଼୍ କଲି, ତ ଏପଟ ସାଇଡ଼୍ ବି ସେମିତି ହେବ। ଯେହେତୁ ଆମର ଏଇଟା ବିନା ଅସ୍ତ୍ରବାଲା ଅଛି, ତ ୟାର ବ୍ୟାକ୍ ସାଇଡ଼୍ର କାମ ଶେଷ, କେବଳ ଏଇଠି ଲାଗିବ। ଏଇଟା ଯେହେତୁ ଦେଖନ୍ତୁ, ଏଇଟା ଏମିତି ଦେଢ଼ିଆ ହେଇକି ରହିନି କି, ଏମିତି ଆମେ ଟକ୍ସଟା ଦେଇ ସାରିଲା ପରେ ଏଇଟା ଟିକେ ଦେଢ଼ିଆ ହେଇକି ରହୁଛି। ତ ଆମେ ଏକୁ ସିଧା କରିଦେଇକି ଟିକେ କାଟିଦେବା। ଏପଟର ବି, ତା ସହିତ ଏପଟର ବି।
ଏମିତି କଲେ କ'ଣ ହେବ ନା, ଏଇ ଯେ ଟିକେ ଟିକେ କପଡ଼ା ଯେ ଆମେ କାଟି ଦେଉଛନ୍ତି ନା, ତ ଆମର ଆଉ କୁଞ୍ଚ ରହିବନି। ଯେ ଆର୍ମହୋଲ୍ ପାଖରେ ଯେ କୁଞ୍ଚ ରହୁଛି, ସେ ଆଉ ରହିବନି। ଏ ସରିଗଲା। ବାକି ଏଇଟା ଯେ ଟକ୍ସଟା, ଏଠି ଆମର ଫିନିସିଂ ପାଇଁ ଗୋଟେ 1.5 ଇଞ୍ଚର ଆମେ କପଡ଼ାଟେ ନେବା। ଏଇ କପଡ଼ା ତ ଏଇଟା ହେଉଛି ଆମର 1.5 ଇଞ୍ଚ ଅଛି। ତ ୟାକୁ କ'ଣ କରିବା ନା, ଆମେ ଉଲ୍ଟା ସାଇଡ଼୍କି ଟିକେ ରଖିକି, ଏମିତି ଟିକେ ରଖିକି ସିଲେଇ କରି ଆଣିବା ଫାଷ୍ଟରୁ ଲାଷ୍ଟ ଯାଏ। ଏଇ ଯେ ମୁଁ ଯେ 1.5 ଇଞ୍ଚର କପଡ଼ା ନେଇଛି ନା, ଏଇଟା କେବଳ ବ୍ୟାକ୍ ସାଇଡ଼୍ ପାଇଁ ନୁହେଁ, ଫ୍ରଣ୍ଟ ସାଇଡ଼୍ ପାଇଁ ବି ନେବେ, ତା ସହିତ ହାତ ପାଇଁ ବି ନେବେ। ତ ଏମିତି ଭାବେ ରଖିବା, ଯେ ପଟେ ସିଲେଇ ହେଇଛି ସେଇ ପଟ ସାଇଡ଼୍କି, ମାନେ ସୁଲଟା ସାଇଡ଼୍ ଏଇଟା, ସୁଲଟା ସାଇଡ଼୍ ବି ଏଇଟା, ଉଲ୍ଟା ସାଇଡ଼୍ ଏଇଟା ଉପରକୁ ରହିବ, ଏପଟଟା ଉଲ୍ଟା ସାଇଡ଼୍ ରହିବ। ଏଠି ଗୋଟେ ଏମିତି ଛନ୍ଦା ଦେଲେ, ଦେଇସାରିକି ଏବେ ଆମେ ଆଣିବା। ଏଇ ଯେ ଲାଷ୍ଟକୁ ବଳି ପଡ଼ିଛି କପଡ଼ା, ଏଇ କପଡ଼ାକୁ ଏମିତି ଟିକେ ଟିକିଏ ଛାଡ଼ିକି, ହାଫ୍ ଇଞ୍ଚ ଛାଡ଼ିକି ଆମେ କାଟିଦେଲେ। ତମେ ଏଇଟା ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ସିଲେଇ କରିଦେବା। ୟାକୁ ସିଲେଇ କରିସାରିଲା ପରେ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଏଇ ଯେ ସିଲେଇ କରିଥିଲେ, ୟାକୁ ଏମିତି, ଏଇଟା ସେ ସିଲେଇ ପକେଇବେ। ଏଇ ଯେ ଆମର ଯେତିକି ଆମେ ବାହାରକୁ କାଢିନଥିଲେ, ଏଇଟା ଯେମିତି ୟା ତଳକୁ ରହିବ ନା କି ଏଇଟା ଏମିତି ରହିଲେ ହେବନି। ଏଇଟା ଯେମିତି ୟା ଏଇ କପଡ଼ାର ତଳକୁ ରହିବ, ସବୁବେଳେ ଧ୍ୟାନ ରଖିବେ। ଯେ ସିଲେଇ ହେଇଗଲା। ଏବେ କ'ଣ କରିବା ନା, ୟାକୁ ଏମିତି ଓଲଟେଇ ଦେବା। ହେଲା, ଓଲଟେଇ ଦେଇକି ଏଇ ଯେ ଧାର ଅଛି, ଏଇ ଧାର ପାଖରେ ଆମେ ସିଲେଇ କରି ଆଣିବା। ଆମେ ଯେ ସେଇ ସିଲେଇଟା ପକେଇଲେ ନା, ସେଇଟା ଆମକୁ ଓଲଟେଇବା ପାଇଁ ସୁବିଧା ହେବ। ହେଇଗଲା ଆମର ସିଲେଇ। ତ ଏଇ ଯେ ରହିଲା କପଡ଼ାଟା, ଏଇଟା ଚାହିଁଲେ ଆପଣମାନେ ହେମିଂ କରିପାରିବେ, ନହେଲେ ଡାଇରେକ୍ଟ ମେସିନ୍ରେ ବି ସିଲେଇ କରିପାରିବେ। ମୁଁ ଡାଇରେକ୍ଟ ମେସିନ୍ରେ କରିଦିଏ, କାହିଁକିନା ହେମିଂ କରିବାକୁ ମୋତେ ଟାଇମ୍ ହୁଏନି, ଯେଉଁଥିପାଇଁ କି ମୁଁ ଡାଇରେକ୍ଟ କରିଦିଏ। କାହିଁକିନା ଯେହେତୁ ଆମର ଏଇଟା ବ୍ଲାକ୍ କଲର୍ର କପଡ଼ା ଅଛି, ତ ବ୍ଲାକ୍ କଲର୍ର ସୂତାରେ କରିଦେଲେ ଏଇଟା ଆଉ ଜଣାପଡ଼ିବନି। ଦେଖନ୍ତୁ, ଇଏ ଆମର ଫିନିସିଂର ସହିତ ବ୍ୟାକ୍ ସାଇଡ଼୍ ଆମର କେତେ ଜଲ୍ଦି କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବେ, ୟାର କାମ ଶେଷ। ଜଏନ୍ କଲାବେଳେ ୟାର କାମ ଦରକାର। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଖକୁ ଆସିବା। ଫ୍ରଣ୍ଟ ସାଇଡ଼୍ ପୂର୍ବରୁ ଆମେ ଏଇ ହାତ କାମ ବି ସାରିଦେବା। ହାତର ଏଇ ଯେ ଦୁଇଟା ସିଲେଇ ହେବ, ୟାର ହାତ ଯେହେତୁ ଯଦି ଆମର ୟାର ହାତଟା କଟା ହେଇନଥାନ୍ତା, ତାହେଲେ ୟାକୁ ଆମର ସିଲେଇ କରିବାର କିଛି ଆବଶ୍ୟକତା ନଥିଲା। କିନ୍ତୁ ଯେହେତୁ ଏଇଟା କଟା ହେଇଛି, ତ ଆମକୁ ସିଲେଇ କରିବାକୁ ପଡ଼ିବ। ୟା ପାଇଁ ବି ସେମିତି 1.5 ଇଞ୍ଚ କପଡ଼ା ଆମେ ନେବା। ଏଇ ୟାକୁ ସେମିତି ମୁହଁ ସିଲେଇ କରିବା। ମୁଁ ଏବେ ଏଇଟା ସିଲେଇ, ମାନେ ସିଲେଇ କରିନେଇଛି। ତ ଏବେ ଆମେ କ'ଣ କରିବା ନା, ଉଲ୍ଟା ପଟକୁ କରିଦେବା। ଯେଉଁ ପଟିକି ଫୋଲ୍ଡ ହେଇଛି କପଡ଼ାଟା, ମାନେ ସିଲେଇ ହେଇଛି ଏଇଟା ଯେ, ତ ସେଇଠି ପକେଇଦେବା। ଯେମିତି ଭାବେ ତ ଆମେ ବ୍ୟାକ୍ ସାଇଡ଼୍ ସିଲେଇ କଲେ, ତ ସେମିତି ଭାବେ ୟା ମୁହଁ ପାଖରେ ଏମିତି ରଖିବା। ସୁଲଟା ସୁଲଟା ରହିବ, ଉଲ୍ଟା ଉପରକୁ ରହିବ, ଏପଟ ଉଲ୍ଟା ତଳକୁ ରହିବ। ଯାହା ବଳିବ ଆମର ଏମିତି ହାଫ୍ ଇଞ୍ଚ ଛାଡ଼ିକି ଆମେ କାଟିଦେବା ତାକୁ। ଯେଉଁ ହାଫ୍ ଇଞ୍ଚ ଆମେ ଅଧିକା ଛାଡ଼ିଲେ ନା, ତ ଆମେ କ'ଣ କରିବା, ସେଇଠି ଆମେ ଶେଷ ପାଖରେ, ଯେଉଁ ବ୍ଲାଉଜର ହାତର ଶେଷ ପାଖରେ ଆମେ ସେଇଟାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଆଣିଦେବା, ହେଲା। ତ ତାପରେ ଆମେ ତାକୁ ବୁଲେଇଦେବା ଏମିତି। ତ ଏଇଟା କ'ଣ କରିବା, ଏଇ ଯେଉଁ ସିଲେଇ ପଡ଼ିଲା, ଯେଉଁ ଏତିକି ଗୋଟେ ସୂତ୍ର ଭାଗ ବାହାରକୁ ରହିଲା ନା, ଆମେ ତାରି ଉପରେ ଏମିତି ମୋଡ଼ିବା ତାକୁ, ସେଟା ଯେମିତି ପଛକୁ ନଯାଏ। ଏମିତି ଭାବେ ମୋଡ଼ିକି ୟାରି ଉପରେ ଟିକେ ପ୍ରେସ୍ କଲା ଭଳି କରିଦେବା। କରିସାରିଲା ପରେ ପୁଣି ଏଟାକୁ ପକେଇଦେବା। ଏମିତି ପକେଇଦେଇକି ୟାରି ଉପରେ ପୁଣି, ତାପରେ ଆମେ କ'ଣ କରିବା ନା, ଏଇଟା କ'ଣ କରିବା, ଯେ ସିଲେଇ ପଡ଼ିଲା ଏମିତି ଫୋଲ୍ଡ କରିଦେଲେ। ଯେମିତି ଭାବେ ବ୍ୟାକ୍ ପଟ କଲେ, ସେମିତି ଭାବେ ଏଟାକୁ ବି, ହାତଟାକୁ ବି କରିବା। ସେମିତି ଚାହିଁଲେ ଏଟାକୁ, ଏଇ ଯେ ଆସିଛି ଏଇଟା, ଏଟାକୁ ଚାହିଁଲେ ହେମିଂ କରିବେ, ନହେଲେ ଚାହିଁଲେ ଏମିତି ସିଲେଇ ପକେଇ ପାରିବେ। ମୁଁ ଏମିତି ସିଲେଇ ପକେଇଦେଲେ, ଆପଣମାନେ ଯାହା ଚାହିଁବେ ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ହେମିଂ କଲେ ଟିକେ ବେଶୀ ଫିନିସିଂ ଦେଖାହୁଏ। ଯେମିତି ଭାବେ ଏଇ ହାତଟା କଲି, ସେମିତି ଭାବେ ଆମେ ଆର ହାତଟା ବି କରିଦେବା। ଆର ହାତଟା ଅଲରେଡ଼ି କରିସାରିଛି। ଯେମିତି ଭାବେ ଏଟା ସିଲେଇ କରିଛି, ସେମିତି ଭାବେ ଏଇଟା ସେମିତି ସିଲେଇ କରିଦେଲି। ହାତ ବ୍ୟାକ୍ ପଟ ସିଲେଇ ସରିଗଲା, ବ୍ୟାକ୍ ସାଇଡ଼୍ଟା, ହାତ ସରିଗଲା। ଏବେ ଆମେ ଆସିବା ଫ୍ରଣ୍ଟ ସାଇଡ଼୍ ପାଖକୁ। ଫ୍ରଣ୍ଟ ସାଇଡ଼୍ରେ ଏଇଟା ହେଉଛି କ'ଣ, ଏସ୍ ପଟି, ଏଇଟା ହେଲା ଭି ପଟି। ଇଏ ହେଲା କଟୋରୀ ଗୋଟେ ସାଇଡ଼୍, ଇଏ ହେଲା ଗୋଟେ କଟୋରୀ ହେଲା। ଏ କଟୋରୀ ଏମିତି ଯୋଡ଼ାଯିବ, ଇଏ ଯୋଡ଼ାଯିବ। ଏଇଟା ଏମିତି ଠିକ୍ ଠାକ୍ ରହିନି, ମୁଁ ଠିକ୍ ଭାବେ ଦେଖେଇ ଦେଉଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଆମେ କଟୋରୀଟାକୁ ଯୋଡ଼ିବା। କଟୋରୀଟାକୁ ଏଟା ଠିକ୍ ଭାବେ ରହିଛି, ହେଲା। ଏଇ ତ ୟାକୁ କ'ଣ କରିବା ନା, ଏମିତି ଭାବେ ପକେଇବା। ପକେଇ ଦେଇକି ତାକୁ ସମାନ କରିକି ରଖିଦେବା। ରଖିସାରିକି ଗୋଟେ ସୁତ ଛାଡ଼ିକି ଆମେ ସିଲେଇ ପକେଇ ପକେଇକି ଆଣିବା ୟାକୁ। ଇଏ ଯେମିତି ଏମିତି ଜଏଣ୍ଟ ହେଇକି ରହୁଥିବ। ନିଜର କରନ୍ତୁ କି ବାହାର ଲୋକଙ୍କର, ଏଟାକୁ ସବୁବେଳେ ଯେକୌଣସି ସିଲେଇ ପକେଇବେ ନା, ଡବଲ ସିଲେଇ ପକେଇବେ। ପକେଇ ସାରିଲା ପରେ ଏମିତି ଆମେ ଓଲଟେଇ ଦେଲେ। ଓଲଟେଇ ସାରିଲା ପରେ ଏମିତି ସେଇ ଓଲଟା ସାଇଡ଼୍ରୁ ଏଇ ଦୁଇଟାକୁ ଦୁଇ ଭାଗ କରିଦେବା, ହେଲା। ମାନେ ଏଇଟା ଫାର୍ଷ୍ଟ କଟୋରୀ, ସେକେଣ୍ଡ କଟୋରୀ। ସେକେଣ୍ଡ କଟୋରୀକୁ ଆମେ ଏମିତି ଦୁଇ ଭାଗ କରିସାରିଲା ପରେ ଏଇଠି କ'ଣ କରିବା ନା ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କରିକି ଆମେ ଏମିତି ତେର୍ଛା ଭାବେ ଯେମିତି ଟକ୍ସ ଲଗାନ୍ତି, ଯେମିତି ବ୍ୟାକ୍ ସାଇଡ଼୍ରେ ଗୋଟେ ଟକ୍ସ ଲଗେଇଲେ, ସେମିତି ଭାବେ ଆମେ ଗୋଟେ ଟକ୍ସ ଲଗେଇବା। ତ ଏଇଠି ହାଫ୍ ଇଞ୍ଚର ଚିହ୍ନ ଦେଇଦେଇକି ଲଗେଇବେ। ମୁଁ ହାଫ୍ ଇଞ୍ଚ। ଇଏ ହେଇଗଲା ଆମର କଟୋରୀ। ୟାକୁ ଆମେ ଯୋଡ଼ିବା କ'ଣ ନା ଏସ୍ ପଟି ଯୋଡ଼ିବା। ଏସ୍ ପଟି ଯୋଡ଼ି ସାରିଲା ପରେ ଯାଇକି ଏଲ୍ ପଟି ଯୋଡ଼ିବା। ଏଇ ଏସ୍ ପଟା କ'ଣ କରିବା? ଆମେ ଏମିତି ସମାନ କରିକି ରଖିଦେଲେ, ୟାକୁ ୟା ଉପରେ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକି ୟା କୋଣ ୟା କୋଣ ପାଖରୁ ଏମିତି ଭାବେ ଜଏନ୍ କରିକି ପକେଇବା। ପକେଇକି ଏଠୁ ସିଲେଇ କରି ଆଣିବା ଶେଷ ଯାଏ। ଆଉ ଆମେ ସେମିତି ବୁଲେଇ ଦେଇକି ଡବଲ ଡବଲ ସିଲେଇ କରିବା। ଇଏ ଆମର ଫ୍ରଣ୍ଟ ସାଇଡ଼୍ରେ ଏସ୍ ପଟି ବି ଯୋଡ଼ା ହେଇଗଲା। ହେଇଗଲା ପରେ ଆମେ ତାପରେ କ'ଣ କରିବା ନା ଲାଷ୍ଟ ହେଲା ଆମର ଏଲ୍ ପଟି। ତ ଏଲ୍ ପଟି ଯୋଡ଼ିବା। ଏଲ୍ ପଟିର ଯେଉଁଟା ତେର୍ଛା ପଟି ଆମର ରହିଲା, ଏଇ ଯେ ତେର୍ଛା କାଟିଛନ୍ତି, ତ ସେଇଟା ଏଇ ତେର୍ଛାକୁ ରଖିଦେବେ। ଯେତେବେଳେ ନ ଜାଣିପାରିବେ ନା, ଏମିତି ଆଗରେ ସମାନ ଭାବେ ରଖିଦେବେ, ତାପରେ ଯାଇକି ଯୋଡ଼ିବେ। ୟାକୁ ରଖିଦେଇ ସାରିଲା ପରେ ଦେଖିଲେ ଆମର ଠିକ୍ଠାକ୍ ହେଉଛି। ଏବେ ଆମେ ୟାକୁ ୟା ଉପରେ ପକେଇଦେବା। ୟାକୁ କ'ଣ କରିବା ନା ଏମିତି ବୁଲେଇ ଦେଲେ, ବୁଲେଇ ଦେଇକି ଏମିତି ପଲଟେଇ ଦେବା। ଯଦି ଆମର ଆଉ ଗୋଟେ କଥା କହି ରଖୁଛି, ଯଦି ଆମର ଏଇଠି ଏ ଯେ କଟୋରୀଟା ଯୋଡ଼ି ସାରିଲା ପରେ ବେଳେବେଳେ କ'ଣ ହୁଏ ନା ଏସ୍ ପଟିଟା ଟିକେ ଅଧିକା ରହିଯାଏ। ତ ଆମେ କ'ଣ କରିବା ନା ସେଇ ଆମେ ଏଇଟା ସିଲେଇ କରିସାରିଲା ପରେ ଯେତିକି ଯଦି ହାଫ୍ ଇଞ୍ଚ କି ହାଫ୍ ଇଞ୍ଚ ଅଧିକା ହେଉଛି ନା, ତାହେଲେ ଆମେ ତାକୁ କଟିଂ କରି ବାହାର କରିଦେବା, କିଛି ପ୍ରୋବ୍ଲେମ୍ ହେବନି। ଯଦି ଗୋଟେ ଇଞ୍ଚକୁ ପରେ ହେଉଛି, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ୟାକୁ ଏମିତି ଆମେ ଓଲଟେଇ ଦେଲେ, ଓଲଟେଇ ଦେଇକି ଏଇ ଯେ ଧାରରେ ଜଏନ୍ କରିଥିଲେ, ସେଇ ଧାରରେ ଗୋଟେ ଗୋଟେ କରି ଆଣିବା। କରି ଆଣିଲେ ପୁଣି ତାକୁ ବୁଲେଇ ଦେବା। ଗୋଟିଏ ଛୁଞ୍ଚି ଏମିତି, ଗୋଟିଏ ଛୁଞ୍ଚିର ମାନେ ମୁନ ବ୍ଲାଉଜ ଦେହରେ ପଶିବ। ତାପରେ ଏମିତି ଆମେ ତାକୁ ବୁଲେଇ ଆଣିଲେ ଇଏ ଆମର ସବୁ ହେଇଗଲା। ଏବେ ଆମର କ'ଣ ହେବ? ଏଇଟା ଆମର ଯୋଡ଼ାଯିବ। ସେଇ 1.5 ଇଞ୍ଚ ପଟିରୁ ଗୋଟେ କପଡ଼ା ନେଇକି ଆମେ ତାକୁ ଯୋଡ଼ିବା। ମୁଁ ଏଇ ପଟି ନେଇଥିଲି ଆଗତୁରା, ମୁଁ ତାକୁ ସିଲେଇ କରିଦେଇଥିଲି। ଗୋଟେ ସାଇଡ଼୍ ସିଲେଇ କରିଦେଲେ ୟାର ସୁଲଟା ସାଇଡ଼୍, ୟାର ସୁଲଟା ସାଇଡ଼୍ ରହିବ। ଏମିତି ଗୋଟେ ଫୋଲ୍ଡ କରିବା, ଫୋଲ୍ଡ କରିକି ଏମିତି ରଖିବା। ଯେମିତି ପ୍ରୋସେସ୍ରେ ମୁଁ ହାତ ଯୋଡ଼ିଲି, ବ୍ୟାକ୍ ସାଇଡ଼୍ରେ ବି ଯୋଡ଼ିଲି ଲାଷ୍ଟକୁ ସବୁ, ତ ସେମିତି ଏଟା ବି ଯୋଡ଼ିବା। ଇଏ ଆମର ଫ୍ରଣ୍ଟ ସାଇଡ଼୍ର ଗୋଟେ ପଟ ହେଇଗଲା। କଟୋରୀଟାକୁ ଦେଖନ୍ତୁ, ହେଲା। ଏମିତି ଭାବେ ଆଉ ଗୋଟେ ପଟ ବି କରିଦେବେ। ମୁଁ ଆଉ ଗୋଟେ ପଟ କରିଦେଇଛି। ତ ଆପଣମାନେ ଯେମିତି ପ୍ରୋସେସ୍ରେ ସେଟା କଲେ, ସେମିତି ପ୍ରୋସେସ୍ରେ ଏଟା ବି କରିବା। ଦେଖନ୍ତୁ, ଆମେ ତାପରେ ଏଟାକୁ ଯୋଡ଼ିଦେବା। ଆମର ଏଟା କମ୍ ବେଶୀ ହେଉଛି କି କ'ଣ ଦେଖନ୍ତୁ। ଏଇଟା ଜମା ବି କମ୍ ବେଶୀ ହେଉନି, ପୁରା ପରଫେକ୍ଟ ଭାବେ ହେଉଛି। କେବଳ ଏଇଟା ଟିକେ ଏମିତି ତେର୍ଛେଇକି ଯାଇଛି, ତ ସେଇଟାକୁ ଆମେ ବେଶୀ କଟିଂ କରିବାନି। ଟିକେ ତାକୁ ସାଇଜ୍ କରିବା ପାଇଁ ଆମେ ଏଇ ଗୋଟୁ ଟିକେ ଟିକେ କଟିଂ କରିକି ନେଇଯିବା। ଯେଠି ଯେଠି ହେଇଛି ଟିକେ ଟିକେ। ହେଇଗଲା। ଏ ପାଖରେ ବି ସେମିତି। ଜଷ୍ଟ ଟିକେ ଟିକେ, ଯେମିତି କେତିକି ଧାରରେ ମୁଁ ନେଉଛି ଦେଖୁଛନ୍ତି। ହେଇଗଲା ଆମର ସିଧା। ଏବେ ଆମେ କ'ଣ କରିବା ନା ତାକୁ ରଖିଦେବା ସାଇଡ଼୍ରେ, କାଜ ପଟି ବଟମ୍ ପଟି ଯୋଡ଼ିବା। ଇଏ ହେଲା ମୋର କାଜ ପଟି, ଇଏ ହେଉଛି ମୋର ବଟମ୍ ପଟି। ସବୁବେଳେ ମନେ ରଖିଥିବେ, ବଟମ୍ ପଟି ନେବେ 2 ଇଞ୍ଚ, କାଜ ପଟି ନେବେ 1.5 ଇଞ୍ଚ। ମନେ ରଖିଥିବେ ସବୁବେଳେ ଏଇ ଗୋଟେ କଥା। ତ ଆମେ ସେମିତି ତାଙ୍କୁ ଗୋଟେ ସାଇଡ଼୍ରେ ଫୋଲ୍ଡ କରିଦେଇକି ସିଲେଇ କରିଦେବା। ଏଇଟା ଏମିତି କଲେ ଆମକୁ ସୁବିଧା ହୁଏ। ୟାକୁ ଆମେ ଜଏନ୍ କରିବା। ୟାକୁ ଜଏନ୍ କରିବା ପୂର୍ବରୁ ଗୋଟେ କାମ ଆମର ଅଛି ଜାଣିବାର ନିହାତି ହେଲା। ଇଏ ହେଲା ଆମର ଦୁଇ ପଟ ସାଇଡ଼୍ ଆମର ମାନେ ଫ୍ରଣ୍ଟ ସାଇଡ଼୍ ବ୍ଲାଉଜ୍ର। ତ ୟାକୁ ଆମେ କ'ଣ କରିବା ନା ପ୍ରଥମେ ଆମେ ୟାକୁ କଷ୍ଟମର ଆମକୁ କ'ଣ ଅର୍ଡ଼ର ଦେଇଛି କି ଆମେ ୟାକୁ ହୁକ ଲଗେଇବା ନା ଆମେ ବଟମ୍ ଲଗେଇବା। ପ୍ରଥମେ ଏଇ କଥା ମନେ ରଖିଥିବେ, ଯଦି ଆମର ବ୍ଲାଉଜ୍ ବଟମ୍ ପଟି ହେବ ନା ବଟମ୍ ଲଗା ହେବ ନା ହୁକ ଲଗା ହେବ। ଯଦି ବଟମ୍ ଲଗା ହେବ, ତାହେଲେ ବ୍ଲାଉଜ୍ର ଆମ ବ୍ଲାଉଜ୍ ଯେଉଁ ଆମେ ପିନ୍ଧୁଛନ୍ତି ତାର ଡାହାଣ ସାଇଡ଼୍ରେ ଲାଗିବ ବଟମ୍ ପଟି, ବାଁ ସାଇଡ଼୍ରେ ଲାଗିବ କାଜ ପଟି। ଯଦି ଆମେ ହୁକ ଲଗେଇବା, ତାହେଲେ ଏଇଟା ଏମିତି ଓଲଟିଯିବ। ବଟମ୍ ପଟି ଲାଗିବ ବାଁ ସାଇଡ଼୍ରେ, କାଜ ପଟି ଲାଗିବ ଡାହାଣ ସାଇଡ଼୍ରେ। ମାନେ କେଉଁ ପଟରୁ ଲାଗିବ, ଆମେ ନିଜେ ଆମେ ବ୍ଲାଉଜଟାକୁ ପିନ୍ଧିକି ମାନେ ଉପରେ ଦେଖିକି ତ ଚେକ୍ କରିଦେବା। ଆମର ଯେଉଁଟା ଡାହାଣ ପଟ, ଯଦି ବଟମ୍ ପଟି ଲଗାଉଛନ୍ତି ତାହେଲେ ଡାହାଣ ପଟରେ ବଟମ୍ ପଟି ଲାଗିବ, ବାଁ ପଟରେ କାଜ ପଟି ଲାଗିବ। ଯଦି ହୁକ ଲଗାଉଛନ୍ତି ତାହେଲେ ବାଁ ପଟର କାଜ ପଟି ଲାଗିବ, ବାଁ ପଟରେ ବଟମ୍ ପଟି ଲାଗିବ, ଡାହାଣ ପଟରେ କାଜ ପଟି ଲାଗିବ। କିନ୍ତୁ ଆମ ବ୍ଲାଉଜ୍ର କାମ ଅର୍ଡ଼ର କି ତାଙ୍କର ବଟମ୍ ଲାଗିବ, ତ।
ତ ବଟମ୍ ଲାଗିବ ଆମର ଡାହାଣ ପଟ ସାଇଡ଼୍ରେ। ତ ଆମେ ପ୍ରଥମେ ବଟମ୍ ପଟିଟା ଲଗେଇଦେବା। ଆଉ ସବୁବେଳେ ବଟମ୍ ପଟି 2 ଇଞ୍ଚ ନେବେ। ତ ଏମିତି ଫୋଲ୍ଡ କରିଦେଲେ, ଫୋଲ୍ଡ କରିଦେଇକି ଏଠି ରଖିଲେ। ସେମିତି ଭାବେ ହାଫ୍ ଇଞ୍ଚ ଗ୍ୟାପ୍ ଦେଇକି ଏଇଠି ଦେଖନ୍ତୁ, ଏଇଠି ଆମର ସିଲେଇ ଶେଷ ହେଉଛି, ମୁଁ ନେଇଛି ହାଫ୍ ଇଞ୍ଚ। ତ ସେଇ ହାଫ୍ ଇଞ୍ଚକି ସିଲେଇ ଶେଷ କତରୁ ଏମିତି ଭିତର ପଟକୁ ମୋଡ଼ିଦେବା। ହେଲା, ମୋଡ଼ି ସାରିଲା ପରେ ଆମେ ପୁଣି ତାକୁ ଟିକେ ଏମିତି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ କପଡ଼ାଟା, ଏଇ ଯେ ଶେଷ ସିଲେଇ ହେଇଛି, ସେଇ ସିଲେଇ ଉପରେ ଏମିତି ପଡ଼ିବ। ହେଲା, ଏମିତି ପଡ଼ିବ। ପଡ଼ିକି ଷ୍ଟ୍ରେଟ୍ ଭାବେ ଆମେ ସିଲେଇ କରିବା, ଯେମିତି ସେ ସିଲେଇଟା ଦେଖାହେଉନଥିବ, ତା ଉପରେ ଏ କପଡ଼ାଟା। ତାକୁ ଆଉ ଟିକେ ମାନେ ଭଲ ଦେଖାଯିବା ପାଇଁ ଆମେ କ'ଣ କରିବା, ୟାରି ଉପରେ ବି ଆମେ ସିଲେଇ ଦେବା। ଆମର ହେଇଗଲା ବଟମ୍ ପଟି। ହେଲା, ହେଇଗଲା ପରେ ଆମେ ଏବେ କାଜ ପଟି ଯୋଡ଼ିବା। ସେମ୍ ପ୍ରୋସେସ୍, କେବଳ ଟିକେ ଅଲଗା ଅଛି। ପ୍ରୋସେସ୍ ସେମ୍ ଅଛି, ଲାଷ୍ଟକୁ ଟିକିଏ ଅଲଗା ଅଛି। ତ ଏଠି ବି ସେମିତି ଆମେ ଲାଷ୍ଟ ଆଡ଼ୁ ନେଇକି ଯୋଡ଼ିବା। ବୁଲେଇ ସାରିଲା ପରେ ଏମିତି ଭାବେ ଫୋଲ୍ଡ କରିକି ଗୋଟେ ସିଲେଇ ପକାଇବା। ଇଏ ଗୋଟେ ସାଇଡ଼୍, ତ ଇଏ ଗୋଟେ ସାଇଡ଼୍। ତ ଏବେ ଆମେ କାନ୍ଧ ଯୋଡ଼ିବା। କାନ୍ଧ ଆମେ ଏମିତି ବି ଚାହିଁଲେ ଯୋଡ଼ି ପାରିବା, ଖାଲି ସିମ୍ପଲରେ। କିନ୍ତୁ ମୁଁ କ'ଣ କରେ ନା, ସବୁବେଳେ ମୋତେ ଟିକେ ସୁବିଧା ହୁଏ ଏଇ କାମ ଏମିତି ଭାବେ କଲେ। ଦୁଇଟା ପିନ୍ ମୁଁ ନେଇ ନେଇଛି। ତ ୟାକୁ କ'ଣ କରିବି ନା, ୟା ଉପରେ ରଖିକି ଏମିତି, ସରି, ୟା ଉପରେ ଏଇଟା ରହିବ। ତ ୟାକୁ ରଖିକି କଣ୍ଟା ଗୋଟେ ମାରିପାରିବି। କଣ୍ଟା ନ ମାରିଲେ ବି ଆପଣମାନେ ଯେଉଁଟା ଫିକ୍ସ ସିଲେଇ ନୁହଁ, ଏମିତି ଇଏ ସିଲେଇ, ଗୋଟେ ରଫୁ ସିଲେଇ ପକାଇ ପାରିବେ। ହେଲା, ମୁଁ ଏମିତି ଯୋଡ଼ିଦେଲି, ମୋର ପରଫେକ୍ଟ ହେଇକି ରହିଲା। ଏବେ ଆମେ କାନ୍ଧ ଯୋଡ଼ିବା। ଇଏ ରହିଲା ସୁଲଟା ସାଇଡ଼୍, ୟାର ବି ଆମେ ସୁଲଟା ସାଇଡ଼୍ ଏମିତି ପକାଇବା। ୟାର ଉପରଟା ଉଲ୍ଟା ସାଇଡ଼୍ ରହିବ, ୟାର ଭିତରକୁ ଉଲ୍ଟା ସାଇଡ଼୍ ରହିବ। ଏବେ ଆମେ କ'ଣ କରିବା ନା, ଯୋଡ଼ିଦେବା କାନ୍ଧ। ଯିଏ କହୁଛନ୍ତି କମ୍ ବେଶୀ ରହୁଛି, ଦେଖନ୍ତୁ ମୋର କମ୍ ବେଶୀ ରହୁଛି କି ନାହିଁ। ଯଦି ଆମର ସବୁବେଳେ ମନେ ରଖିଥିବେ, ଯଦି କଟିଂ ପରଫେକ୍ଟ ହେଲା ନା, ତ ସିଲେଇ ବି ପରଫେକ୍ଟ ହେବ, ଟିକେ ବି କମ୍ ବେଶୀ ରହିବନି। ଏ ଦେଖନ୍ତୁ, ଏଇଟା ଏମିତି କାନ୍ଧ ପାଖରୁ ଯୋଡ଼ିଛି ନା, ଏଇ ଯୋଡ଼ି ସାରିଲା ପରେ ଦେଖୁଛନ୍ତି ଟିକେ ବି କମ୍ ବେଶୀ ରହୁନି ଆମର। ଏବେ ଆମେ କାନ୍ଧକୁ ଜଏଣ୍ଟ କରିବା। ଏବେ ଆମେ ତାକୁ ପଲଟେଇ ଦେବା। ପଲଟେଇ ଦେଇକି ହେଇଗଲା। ତ ହାତ ଆମେ ଜଏନ୍ କରିବା। ତ ହାତ କେମିତି ଜଏନ୍ କରିବା? ମୁଁ କଟିଂ କଲାବେଳେ କହିଥିଲି, ଫ୍ରଣ୍ଟ ସାଇଡ଼୍ଟା ଟିକେ ଟିକେ ଭିତରକୁ ରହିବ, ବ୍ୟାକ୍ ସାଇଡ଼୍ ଯେଉଁ ଆମେ ଯୋଡ଼ିବା ସେଇଟା ଆଗ ପଟିକି ରହିବ। ତ ଆମେ ଏଇଠି କଟିଂ ଚିହ୍ନ ଦେଇ ଦେଇଥିଲେ, ଏଇଟା ଡାହାଣ ସାଇଡ଼୍ ରହିବ। ଆମର ଏଇଟା ଡାହାଣ ସାଇଡ଼୍ ଅଛି, ଡାହାଣ ସାଇଡ଼୍ ଏପଟ। ତ ଏଇଟାକୁ ଯଦି ଆମେ ଏମିତି ପକାଇବା, ତ ଏଇଟା ଅଧିକା ହେଇଯାଉଛି। ତାହେଲେ ଏଇ ପଟଟା ଏଇଟା ନୁହଁ, ଏଇଟା ହିଁ ସେଇପଟ ହେବ। ୟାର ଆମେ ଏଇ କଟିଂ କରିଥିଲେ, ଏଇ ଦେଖନ୍ତୁ କଟିଂ ଜାଗା ଅଛି, ଏଇପଟେ ଡାହାଣ ସାଇଡ଼୍ ରହିଲା ନା। ତ ଆମେ କ'ଣ କରିବା, ୟାକୁ ଆଉ ଥରେ ଏମିତି ଜଏନ୍ କରିଦେବା। କରିସାରିକି ଏ ମଝିରୁ ଗୋଟେ କଟ୍ ଲଗେଇଦେଲେ ଆମକୁ ଯୋଡ଼ିବା ପାଇଁ ସୁବିଧା ହେବ। ସେଇ କଟ୍ଟାକୁ ଆମେ ଯେଠି ସୋଲ୍ଡର ଜଏନ୍ କରିଥିଲେ କାନ୍ଧ, ତାରି ଉପରେ ମଝାମଝିରେ ସେଇ କଟ୍ଟାକୁ ରଖିବା। ରଖିକି ଏମିତି ଭାବେ ନେଇକି ପକାଇବା। ପକାଇ ସାରିକି ସେଇଠୁ ସିଲେଇ କରି କରିକା ନା ଆମେ ଶେଷ ଯାଏ ଆସିବା। ଏଇ କିଛି ଟଣାଟଣି କିଛି ବି କରିବାନି, ସେମିତି ଭାବେ ଏମିତି ଖାଲି କିଛି ସିଲେଇ କରିଦେଲେ, ପୁଣି ଏମିତି ଭାବେ ତାକୁ ବୁଲେଇ ଦେଲେ। ଆମେ ଯେହେତୁ ଆର୍ମହୋଲ୍ଟାକୁ ମାପିକି ନେଇଥିଲେ, ଦେଖନ୍ତୁ ଆମର ଟିକିଏ ବି ଏପଟ ସେପଟ ହେଲାନି, ପୁରା ଜଏଣ୍ଟ ହେଇଗଲା। ଆର୍ମହୋଲ୍ଟାକୁ ଆମେ କ'ଣ କରିଥିଲେ, ପୁରୁଣା ବ୍ଲାଉଜ୍ର ଯେତେ ଆର୍ମହୋଲ୍ ଥିଲା ଆମେ ସେଇ ମାପ ନେଇକି କଟିଂ କରିଥିଲେ। ଏବେ ଯାଏ ଯଦି ମୋର କଟିଂ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଜଲ୍ଦି ଜଲ୍ଦି କଟିଂ ଭିଡ଼ିଓଟା ଦେଖି ନିଅନ୍ତୁ। କଟିଂ ଭିଡ଼ିଓଟା ଦେଖିଲେ ଯାଇକି ଆପଣମାନେ ଷ୍ଟିଚିଂ ଭିଡ଼ିଓଟା ବୁଝିପାରିବେ। ଏଟାକୁ ଏମିତି ବୁଲେଇ ଆଣିକି ଫିକ୍ସ ସିଲେଇ ଗୋଟେ ପକାଇଦେବା। ଏଇଟା ଯେହେତୁ ମଝିରେ ଆମେ ମଝିରୁ ଯୋଡ଼ିଥିଲେ, ତ ଆଗକୁ ଫାଷ୍ଟରୁ ଲାଷ୍ଟ ଯାଏ। ଯେମିତି ଭାବେ ଏଇ ସାଇଡ଼୍ଟା ଯୋଡ଼ିଲେ, ସେମିତି ଭାବେ ଏଇ ସାଇଡ଼୍ଟା ବି ଯୋଡ଼ିଦେବେ।
ୟା ଆମର ଦୁଇ ସାଇଡ଼୍ ହେଇଗଲା ହାତ ଲଗେଇବା। ତ ଏବେ ଆମର ଲାଷ୍ଟ କାମ ଆଉ ଦୁଇଟା ବାକି ରହିଲା। କ'ଣ ନା ଆମେ ଫିଟିଂ କରିବା ଆଉ ତା ସହିତ ଆମେ ନେକ୍ର ଫିନିସିଂ କରିବା। ଏଇ ଦୁଇଟା କାମ ସରିଗଲେ ଆମର ବ୍ଲାଉଜଟି କମ୍ପ୍ଲିଟ୍ ହେଇଯିବ। ବାକି ବଟମ୍ ଘର ତ ଲଗେଇବା, ସେଟା ଛାଡ଼, ଏଇଟା ହାତ କାମ। ଏଟାକୁ ଏମିତି ଭାବେ ପକେଇଦେଲେ ଆମେ ବ୍ୟାକ୍ ସାଇଡ଼୍କୁ ଯିବା। ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଟିକେ କମ୍ ବେଶୀ ରହିଥାଏ। ହେଲା, ୟାର ମଝି ପଏଣ୍ଟ ହେଲା ଏଇଟା। ଏଇଠି ଦେଖୁଛନ୍ତି ଗୋଟେ ଗାର ଅଛି। ତ ଏଇ କାଜ ପଟି ବଟମ୍ ପଟି ଉପରେ ରଖିବା, ଯେଠି ଆମେ ପିନ୍ ଲଗେଇଛନ୍ତି। ତାକୁ ରଖିଲା ପରେ ଏପଟର କେତେ କମ୍ ବେଶୀ ହେଉଛି ଦେଖିବା, ଏ ପାଖର କେତେ କମ୍ ବେଶୀ ହେଉଛି ଦେଖିବା। ଆଉ ଏଇଟା ଦେଖୁଛନ୍ତି ତ, ଏଇଟା ଉଲ୍ଟା ସାଇଡ଼୍ ନୁହଁ, ଉଲ୍ଟା ସାଇଡ଼୍ ଭିତରକୁ ଅଛି, ଏଇଟା ସୁଲଟା ସାଇଡ଼୍। ଆମେ ପ୍ରଥମେ ଗୋଟେ ସୁଲଟା ସାଇଡ଼୍ରେ ସିଲେଇ, ମାନେ ଫ୍ରଣ୍ଟ ସାଇଡ଼୍ରେ ସିଲେଇ ପକାଇବା, ତାପରେ ଆମେ ପଲଟେଇକି ତାକୁ ଭିତରକୁ ନେବା। ତ ମୁଁ ଏଇଠୁ ଚିହ୍ନ ଦେଇଦେଲି। ଏଇଠି ଚାହିଁଲେ ଆପଣମାନେ ଗୋଟେ ପିନ୍ ଲଗେଇ ପାରିବେ। ଯେହେତୁ ମୁଁ ପିନ୍ ଏବେ କେଉଁଠି ଖୋଜିବି, ତ ସେଇଥିପାଇଁ ମୁଁ ତାକୁ ଏମିତି ହାତରେ ଚାପି ଦେଇଥିଲି। ହେଲା, ଆମର ମାପ ହେଲା ଏଇଠି। ତ ଏଠୁ ଆମେ କ'ଣ କରିବା ନା, ଯେମିତି ଫିଟିଂ କରନ୍ତି ସେମିତି ଭାବେ ଆମେ କରି ଆଣିବା। ଏଇଠି ଦେଖନ୍ତୁ, ଏଇଠି ଆମର ବି ଏଠି କମ୍, ଯେଉଁ ଛାତି ପାଖରେ ବି ଆମର ଟିକେ କମ୍ ବେଶୀ ରହିଛି, ଯେଉଁଥିପାଇଁ କି ଆମେ ତାକୁ ଯେତିକି କପଡ଼ା ଆମର ବାହାରକୁ ରହିଛି ନା, ତ ଆମେ ତାକୁ ସେତିକି ଛାଡ଼ିଦେବା। ଛାଡ଼ିଦେଇକି ଆମେ ପକାଇ ସାରିଲା ପରେ ଏଇ ଯେ ବଳକା କପଡ଼ାକୁ ଆମେ ଏମିତି କାଟିକି ବାହାର କରିଦେବା। ଏପଟ ଯେମିତି ଗଲେ ସେପଟଟା ବି ସେମିତି କରିବା। କମ୍ ବେଶୀ ସାଧାରଣତଃ ଆମର ଫ୍ରଣ୍ଟ ସାଇଡ଼୍ରେ ଥାଏ। ଏଇଥିପାଇଁ ଥାଏ କି ଯେହେତୁ ଆମର ସବୁ କଟୋରୀ, ଏସ୍ ପଟି ସେଗୁଡ଼ା ସବୁ ଅଲଗା ଅଲଗା ପାର୍ଟିସନ୍ ଅଲଗା ଅଲଗା କରି କାଟି ଦେଇକି ଆମେ ସାନି ପୁଣି ଯୋଡ଼ନ୍ତି, ତ ସେଇଥିପାଇଁ ଆମର ସେଇଟା କମ୍ ବେଶୀ ଥାଏ। ଆମର ସିଲେଇ ମାର୍ଜିନ୍ ଆମେ ସେଇଥିପାଇଁ 2 ଇଞ୍ଚ ରଖନ୍ତି। ଆମେ ଏଇଟା ସୁଲଟା ସାଇଡ଼୍ରୁ ଆମେ ସିଲେଇ ପକେଇଲେ, ତାପରେ ଆମେ ତାକୁ ଉଲ୍ଟା ସାଇଡ଼୍କୁ ଉଲ୍ଟେଇ ଦେବା। ଏଇଟା ମୁଁ ଯେମିତି ଭାବେ କହୁଛି ନା, ଏଇଟା ଆମେ ଅସ୍ତ୍ର ଦିଆ ବ୍ଲାଉଜରେ ବି ସେମିତି ଭାବେ ହିଁ କରିବେ। ହେଲା, ଏଇଟା କ'ଣ କରିବା ନା, ସେଇ ସିଲେଇ ଉପରେ ଆଉ ଗୋଟେ ଏମିତି ବୁଲେଇ ଦେଲେ ଠିକ୍ ଆମେ ଗୋଟେ ସାଇଡ଼୍ରେ ଯେମିତି କରିବା, ସେପଟ ସାଇଡ଼୍ରେ ବି ଠିକ୍ ସେମିତି କରିବା। ଇଏ ହେଇଗଲା ଆମର ସିଲେଇ। ଆପଣମାନେ କ'ଣ କରିବେ ନା, ୟା ପରେ କ'ଣ କରିବା ନା, ଆମେ ଫିଟିଂ ମାପ ନେଇସାରିକି ଫିଟିଂ ମାପ ଦେଇକି ଚକ୍ ଚିହ୍ନ ଦେଇଦେଇକି ତା ଉପରେ ଫିଟିଂ କରିବା। ହେଲା, ଇଏ ହେଲା ଆମର କମ୍ପ୍ଲିଟ୍ ସିଲେଇ। ଆମେ ଫିଟିଂ ମାପ ମୁଁ ଦେଇଦିଏ, ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇ ଦେଉଛି। ମୁଁ ଏବେ ମୋର ଫିଟିଂ ମାପ ନେଇ ନେଇଛି। ତ ଫିଟିଂ ମାପ ଉପରେ ଏମିତି ଭାବେ ଫିଟିଂ କରିଦେବି। ଏଠି ଡବଲ୍ ସିଲେଇ ପକାଇ ଦେଉଛି। ସେପଟେ ଯେମିତି କଲି ଏପଟେ ବି ସେମିତି କରିଦେବି। ତ ଏବେ ଆମେ ତାକୁ ଏମିତି ପଲଟେଇ ଦେବା। ଦେଇସାରିଲା ପରେ ଏବେ ଆମେ ତାର ବେକ ଫିନିସିଂ ଦେବା, ମାନେ ବେକରେ ଯେ ହେମିଂ ହେବ ତ ସିଲେଇ ହେବ। ଏଟାକୁ ଆମେ ପିନ୍ ବାହାର କରିଦେବା। ପିନ୍ ବାହାର କରିବା ଆଗରୁ ସବୁବେଳେ ଲକ୍ଷ୍ୟ ରଖିଥିବେ ଏଇଟା ଆମର କମ୍ ବେଶୀ ଅଛି କି କ'ଣ। ଯଦି ଏଇଟା ଆମର କମ୍ ବେଶୀ ଥିବ ନା, ତାହେଲେ ଆମକୁ ଏଇଟା କାଟିକି ଟିକେ ସମାନ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଗୋଟେ ସୁତ ପାଖାପାଖି, ଦେଖୁଛନ୍ତି ତ, ଏଇଟା ଜଣା ବି ପଡ଼ୁନି, କିନ୍ତୁ ଗୋଟେ ସୁତ ପାଖାପାଖି ଆମର ଏଇଟା ଟିକେ ଅଧିକା କମ୍ ଅଛି। ତ ସେଇଥିପାଇଁ ଆମେ ତାକୁ ଏଇଟା ଟିକେ ସମାନ କରି କାଟିଦେବା। ଦେଖିଲେ, ଏବେ ସମାନ ହେଇଗଲା, ମାନେ ମାତ୍ର ଏତିକି ଟିକେ ଅଧିକ ଥିଲା। ତ ଏବେ ମୁଁ ତାକୁ ପିନ୍ କରିଦେବି। ଏବେ ଆମେ ୟାର ତେର୍ଛା ପଟି ଯୋଡ଼ିବା। ଏବେ ଆମେ କ'ଣ କରିବା ନା, ମୁଁ ଏଇ ତେର୍ଛା ପଟି ନେଇକି ଜଏନ୍ କରିଦେଇଛି ତେର୍ଛା ପଟି। ତ ଏଇଟା ମୁଁ 1.5 ଇଞ୍ଚ ଲମ୍ବ ନା ଓସାରରେ ନେଇଛି, ଆଉ ଲମ୍ବ ପାଖାପାଖି ତ ବେକ ଯେତେ ପର୍ଯ୍ୟନ୍ତ ଆମେ କାଜ ପଟି ଠାରୁ ବଟମ୍ ପଟି ପର୍ଯ୍ୟନ୍ତ, ମାନେ ବ୍ୟାକ୍ ନେକ୍ ଦେଇକି ଯେତେ ପର୍ଯ୍ୟନ୍ତ ଲାଗିବ, ମୁଁ ସେଇ ମାପ ହିସାବରେ ମୁଁ ନେଇ ନେଇଛି। ଏଇଠି ଯେ ତେର୍ଛା ଥିଲା ଟିକେ ତାକୁ କଟିଂ କରିଦେଲି। କଟିଂ କରିସାରିକି ଏଇ ଯେ ଓଲଟା ଯେଟା ଜଏଣ୍ଟ ହେଇଛି ସବୁ ଯେଉଁ ପଟ ସାରିକି, ମାନେ ଓଲଟା ସାଇଡ଼କୁ ଏମିତି ଗୋଟେ ଫୋଲ୍ଡ ଦେଇଦେବା। ହେଲା, ଫୋଲ୍ଡ ଦେଇଦେଇକି ଏମିତି ତାକୁ ଦୁଇ ଭାଙ୍ଗ କରିଦେଲେ। ଦୁଇ ଭାଙ୍ଗ କରିସାରିଲା ପରେ ଏବେ ଆମେ ତାକୁ ଲଗେଇବା କେଉଁଥିରେ ନା ବ୍ଲାଉଜରେ ଲଗେଇବା। ତ ବ୍ଲାଉଜର ଆମେ ଆସିବା କାଜ ପଟି ପାଖରୁ। କାଜ ପଟିର ଯେଉଁ ଫାଷ୍ଟ ହେଲା, ଆମେ ସେଇଠୁ ଏଇଟାକୁ ଏମିତି ସମାନ କରିକି ରଖିବା। ରଖିକି ଏବେ ଆମେ ତାକୁ ଜଏନ୍ କରିବା। ଆଉ ଏଠି ସବୁବେଳେ ତେର୍ଛା ପଟି ଲଗେଇବେ, ସିଧା ପଟି ଜମା ବି ଲଗେଇବେନି।
ଯେଉଁମାନେ ମୋତେ ପାଇପିନ୍ କଥା କହୁଥିଲେ, ଏମିତି ଏଇ ତେର୍ଛା ପଟି କଟାଯିବ। କଟା ହେଇକି ଯେମିତି ଭାବେ ମୁଁ ଲଗାଉଛି, ସେମିତି ଭାବେ ପାଇପିନ୍ ଲଗାଯିବ। ଅଳ୍ପ କିଛି ଫୋଲ୍ଡ କରିବା, ପୁଣି ତାକୁ ଏମିତି ସାଇଜ୍ କରିକି ପକାଇବା, ପୁଣି ଅଳ୍ପ କିଛି ସିଲେଇ କରିବା, ପୁଣି ଅଳ୍ପ କିଛି ମୋଡ଼ିବା। ସେଇ ଏଇଠି ଶେଷ ହେଇସାରିଲା ପରେ ହାଫ୍ ଇଞ୍ଚ ଆମେ ଆଗକୁ ରଖିକି ଏମିତି କଟିଂ କରିଦେବା। କଟିଂ କରିସାରିଲା ପରେ ଏଇଟା ପୁଣି ଭିତର ପଟକୁ ଏମିତି ଶେଷ ଭାଗରୁ ଫୋଲ୍ଡ କରିଦେଲେ। ଫୋଲ୍ଡ କରିଦେଇକି ଆମେ ପୁଣି ସିଲେଇ କରିବା। ତାପରେ ଆମେ ପୁଣି ଏମିତି ତାକୁ ବୁଲେଇ ଆଣିବା। ବୁଲେଇ ଆଣିକି ପୁଣି ଏମିତି ସିଲେଇ କରିବା। ଇଏ ଆମର ହେଇଗଲା। ଏବେ ତାକୁ ଆମେ କ'ଣ କରିବା ନା, ଏମିତି ବ୍ୟାକ୍ ସାଇଡ଼୍ କି ଫୋଲ୍ଡ କରିଦେବା, ମାନେ ଉଲ୍ଟା ସାଇଡ଼୍କୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣମାନେ ଏଇ ଯେ ଲାଷ୍ଟଟା ହେମିଂ କରିବେ, ତାହେଲେ ଏଇଠି ଗୋଟେ ସରୁ ସିଲେଇ ପକାଇବେ। ଯଦି ଏଇଟା ହେମିଂ ନ କରିକି ଚାହୁଁଛନ୍ତି ଡାଇରେକ୍ଟ ଆମେ ମେସିନ୍ରେ ପକାଇଦେବା, ତାହେଲେ ଏଠି ଆଉ ସିଲେଇ ନ ପକାଇକି ଡାଇରେକ୍ଟ ଟିକେ ଛାଡ଼ିକି ଆମେ ସିଲେଇ ପକାଇଦେଲେ ଆମର ଗୋଟେ ସିଲେଇରେ ହେଇଯିବ। ତ ମୁଁ ଯେହେତୁ ହେମିଂ କରିବିନି, ତ ସେଇଥିପାଇଁ ମୁଁ ତାକୁ ଡାଇରେକ୍ଟ ନେଉଛି। ମାନେ ଗୋଟେ ସୁତ ଛାଡ଼ିକି ମୁଁ ନେଉଛି ସିଲେଇ। ଇଏ ଆପେ ଆପେ ଦେଖିବେ, ବ୍ୟାକ୍ ସାଇଡ଼୍କୁ ସେଇ ସିଲେଇ ପକାଇ ସାରିଲା ପରେ ଆପେ ଆପେ ଆମର ଫୋଲ୍ଡ ହେଇଯିବ। ଆମକୁ ଆଉ ପ୍ରେସର୍ ଦେଇକି ଫୋଲ୍ଡ କରିବାକୁ। ଇଏ ହେଉଛି ମୋ ବ୍ଲାଉଜ୍ର ଫାଇନାଲ୍ ଲୁକ୍। 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଫାଇନାଲ୍ ଲୁକ୍ ହେଲା ଏଇଟା। ମାନେ ୟାର ହେଲା, ଇଏ ହେଲା କଟୋରୀ, ଇଏ ହେଲା ସର୍ଟ ହ୍ୟାଣ୍ଡ। ୟାର ହେଉଛି, ଏଇଟା ହେଉଛି ବେକ, ଏମିତି ଗୋଲ ପଟି ରହିଲା। ସର୍ଟ ହାତ ଏଇଟା। ତ ୟାର ମୁଁ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ତାର ବ୍ୟାକ୍ ସାଇଡ଼୍। ତ ୟାର ହେଲା ବେକ ହେଲା ଏମିତି ପୁରା ଗୋଲ ସେପ୍ରେ ରହିଛି, ପୁରା ଗୋଲେଇ। ତ ୟାର ହେଲା ବ୍ୟାକ୍ ପଟ ଏଇଟା। ତ ଫ୍ରଣ୍ଟ ପଟ ମୁଁ ଆପଣମାନଙ୍କୁ ଦେଖେଇଲି। ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ବୁଝିପାରୁଛନ୍ତି, ନ ବୁଝିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ। ଯଦି ବୁଝିପାରିଥିବେ, ତାହେଲେ ଲାଇକ୍ ଗୋଟେ କରିବେ, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଯଦି ନ ବୁଝିପାରିଥିବେ, ତାହେଲେ କମେଣ୍ଟ କରି କହିବେ କ'ଣଟା ବୁଝିପାରିଲେନି, କ'ଣଟା ବୁଝିପାରିଲେ। ତ ବାକି ୟାର ଫିଟିଂ କେମିତି କ'ଣ, ଯଦି ଏଇଟା ମୋ ବ୍ଲାଉଜ୍ ହେଇଥାନ୍ତା, ତାହେଲେ ମୁଁ ପିନ୍ଧିକି ଦେଖେଇ ଦେଇଥାନ୍ତି। ଯେହେତୁ ଏଇଟା କଷ୍ଟମରଙ୍କ ବ୍ଲାଉଜ୍, ତ ମୋତେ ପିନ୍ଧିବା ମନା, ତ ସେଥିପାଇଁ ମୁଁ ଫିଟିଂ କେମିତି କ'ଣ ହେଇଛି ଦେଖେଇ ପାରିବିନି। ବାକି ତାଙ୍କ ସାଇଜ୍ର ବ୍ଲାଉଜ୍ ମୋତେ ହେବ କି ନାହିଁ ବି ଅଜଣା। ତ ସେ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ କମେଣ୍ଟ କରି ନିହାତି କହିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଟାଇମ୍ ହେଲାଣି, ରାତି 11:30 ବାଜିଲାଣି, ମୁଁ ଯାଉଛି ଶୋଇବି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।